ଆସନ୍ତୁ, ଆଜି ଘାସ ଖିଆ ଭିଡ଼ିଓର ଆଉ ଗୋଟେ କିଛି ଭିଡ଼ିଓ ବନେଇବା। ଦେଖନ୍ତୁ, ଏଇଟା ଲଟି ଆମର ସବୁ ଲଟି କିଛି ମାତ୍ରା ଏଇଠୁ ନେଇଯିବା, କାହିଁକିନା ଏଠି ଏଇଟା ଅଲରେଡ଼ି ଲଟିର ଲାସ ମାନେ ଚାଷ କରାଯାଉଛି। ଏଇଟା ଚାଷ ନ କରାଗଲେ କାହିଁକିନା ମାଛମାନଙ୍କୁ ଯୋଗେଇ ହେଉନାହିଁ। ଦୁଇ ଟାଇମ୍ ଦିଆଯାଉଛି ଲଟି। ଆମେ ବର୍ତ୍ତମାନ ଆଉ କିଛି ଲଟି ଆଣିଛୁ, ପକେଇବା, ଦେଖିବା। ଗୋଟେ ଲଟି ପୂର୍ବରୁ ପକେଇଥିଲୁ, ସେ ଟୋଟାଲ୍ ସବୁ ଖାଇବା ତାଙ୍କର ସବୁ ସରିଗଲାଣି। ଆଉ ଗୋଟେ ଆଣିଛୁ, ଆଉ ଗୋଟେ ସାଇଡ଼୍ରେ ପକେଇବା। ଏଠି ଯେହେତୁ ଲୋକମାନେ ଗାଧଉଛନ୍ତି, ମଇଳା ହେବ। ଏ ଦେଖନ୍ତୁ, ଲଟିଟା ପକେଇଦେଲୁ, ଖାଇବା ବି ଅଲରେଡ଼ି ଷ୍ଟାର୍ଟ କରିଦେଲେ। ଦେଖନ୍ତୁ କେତେ ସୁନ୍ଦର ଭାବରେ ଖାଉଛନ୍ତି ମାଛମାନେ, ଆଉ ବହୁତ ବଡ଼ ବଡ଼ ବି ମାଛ ହେଇଗଲେଣି। କେବଳ ଘାସ ଆଉ ପତ୍ର ଖାଇକିରି ମାଛମାନେ ବଢ଼ୁଛନ୍ତି। ଦାନାଙ୍କୁ ଦିଆଯାଉନାହିଁ। ଦାନା ବି ଦେଲେ ଖାଉଛନ୍ତି, କିନ୍ତୁ ଘାସ ପତ୍ରରେ ବହୁତ ଜଲ୍ଦି ମାଛ ବଢ଼ୁଛନ୍ତି। ଦେଖିପାରୁଥିବେ, ମାଛ ବି ଉପରକୁ ବି ଆସୁଛନ୍ତି, ଲେଉଟୁଛନ୍ତି। ଦେଖିପାରୁଥିବେ କେତେ ବଡ଼ ବଡ଼ ମାଛ ହେଇଛନ୍ତି। ଦେଖନ୍ତୁ, ସଫା କରିଦେଲେ ମାଛ ତକ, ଲଟି ଗୁଡ଼ାକୁ ସମ୍ପୂର୍ଣ୍ଣ ଭାବରେ ଖାଇଦେଲେ, ଆଉ କିଛି ନାହିଁ। ପତ୍ର ତକ ଖାଇଦେଲେ, ଲଟି ଗୁଡ଼ାକୁ ବି ଭିଡ଼ିକିରି ମାଛମାନେ ନେଉଛନ୍ତି। ଦେଖନ୍ତୁ, ଗୋଟେ ଗୋଟେ ଲଟି କେମିତି ଭାବରେ ଭିଡ଼ିକିରି ନେଉଛନ୍ତି ମାଛମାନେ। ଲଟି ବି ପାଖକୁ ଆସିଲାଣି ଭାରି, ଆମକୁ ବି ଦେଖାଯାଉଛି। ଦେଖନ୍ତୁ କେତେ ବଡ଼ ବଡ଼ ମାଛ ଏମାନେ ହେଲେଣି। ପୁରା ଲଟିଟାକୁ ଭିତରକୁ ପୂରେଇକି ନେଇଯାଇଛନ୍ତି, ଖାଇଦେଲେ, ଆଉ ରଖିନାହାନ୍ତି ଟୋଟାଲ। ମାତ୍ର ସାଙ୍ଗେ ସାଙ୍ଗେ ପକଉ ପକଉ ଏମାନେ ଖାଇ ଦେଉଛନ୍ତି, କିଛି ରଖୁ ବି ନାହାନ୍ତି। ଦେଖନ୍ତୁ, ଏଇଟା ହେଉଛି ପୋଖରୀ ଚାରିପାର୍ଶ୍ୱରେ ହିଁ କେବଳ ଲଟି ହିଁ ଲଗାଯାଇଛି, ଆଉ ଲଟି ହିଁ ମାଛମାନେ ଖାଉଛନ୍ତି। ଆଉ ଗୋଟେ ଜିନିଷ ଦେଖନ୍ତୁ, ମାନେ ମାଛମାନେ ଉପରକୁ ବି ଯାଇକିରି ଖାଉଛନ୍ତି, ମାନେ ପୋଖରୀକୁ ମାନେ ମାଡ଼ିବାକୁ ବି ଦେଉନାହାନ୍ତି ଘାସ। ଟୋଟାଲ ସବୁ ଘାସ ସବୁ ପୁରା ସଫା କରିଦେଉଛନ୍ତି ପୁରା ଟୋଟାଲ ଗାଡ଼ିଆ ଚାରିପାଖ ପାର୍ଶ୍ୱରେ ଆପଣମାନେ ଦେଖିପାରିବେ। ପ୍ଲିଜ୍ ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍ ସବସ୍କ୍ରାଇବ୍ କରିବେ। ଆଗକୁ ଆଗକୁ ଆଉ ନୂଆ ନୂଆ ଭିଡ଼ିଓ ଆଣିବା।